ଆପଣଙ୍କର ବହୁତ ସାରା କମେଣ୍ଟ ବର୍ତ୍ତମାନ ଆସୁଛି ସ୍ୱୟଂ ଯୋଜନାକୁ ନେଇ ଯେ ସ୍ୱୟଂ ଯୋଜନାରେ ଆମକୁ ଟଙ୍କା କେବେ ମିଳିବ ଆଉ ସ୍ୱୟଂ ଯୋଜନାରେ ଲାଷ୍ଟ ଡେଟ୍ କେବେ ଆପ୍ଲାଏ କରିବା ପାଇଁ। ଏଇ ଟାଇପ୍ର ବହୁତ ସାରା କମେଣ୍ଟ ମୋତେ ସ୍ୱୟଂ ଯୋଜନା ଉପରେ ନେଇ ଆସିଛି। ତ ଆଜିର ଏ ଭିଡ଼ିଓରେ ସ୍ୱୟଂ ଯୋଜନାର ଆଉ ଯାହା ଯାହା ଆପଣଙ୍କ ଟିକେ ଟିକେ ଡାଉଟ୍ ଅଛି, ସବୁକିଛି କ୍ଲିୟର କରିଦେବି। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ସର୍ବପ୍ରଥମେ ଜାଣି ରଖନ୍ତୁ, ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ଅଛି ଯେ ଆପଣ ସ୍ୱୟଂ ଯୋଜନାରେ ଅନଲାଇନରେ କିଭଳି ଆବେଦନ କରିବେ। ତ ସେ ଭିଡ଼ିଓ ଆପଣ ଦେଖିକି ଅନଲାଇନରେ ଆବେଦନ କରିପାରିବେ। କିନ୍ତୁ ସ୍ୱୟଂ ଯୋଜନାରେ ଅନଲାଇନରେ ଆବେଦନ କରିବାକୁ ହେଲେ ଆପଣଙ୍କୁ ଉଦ୍ୟମ ରେଜିଷ୍ଟ୍ରେସନ ଆଇଡ଼ିର ଆବଶ୍ୟକ ରହୁଛି। ସେଥିପାଇଁ ଗତକାଲି ମୁଁ ଅଲରେଡ଼ି ଉଦ୍ୟମ ରେଜିଷ୍ଟ୍ରେସନ ଆଇଡ଼ି ଆପଣ କିଭଳି ପାଇପାରିବେ, ନିଜ ଫୋନ୍ରେ ଉଦ୍ୟମ ରେଜିଷ୍ଟ୍ରେସନରେ କିଭଳି ଭାବରେ ଆପ୍ଲାଏ କରିବେ, ତାର ଫୁଲ୍ ପ୍ରୋସେସ୍ ଭିଡ଼ିଓ ବି ଗୋଟେ ଦେଇଦେଇଛି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ସେ ଭିଡ଼ିଓ ବି ଆମ ଚ୍ୟାନେଲରେ ଦେଖିପାରିବେ। ସବୁ ଭିଡ଼ିଓର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେବି। ତା ସହିତ ଏ ଭିଡ଼ିଓ ଲାଷ୍ଟରେ ସେ ଭିଡ଼ିଓ ବି ଆସିଯିବ, ଆପଣ ଚାହିଁଲେ ସେଠୁ କ୍ଲିକ୍ କରିକି ବି ଚେକ୍ କରିପାରିବେ। ଏଠି ଯେଉଁମାନେ ବିଜନେସ୍ କରୁଛନ୍ତି, ସରକାର ତାଙ୍କୁ ତାଙ୍କ ବିଜନେସ୍କୁ ଆହୁରି ବଢ଼ାଇବା ପାଇଁ ସ୍ୱୟଂ ଯୋଜନାରେ 1 ଲକ୍ଷ ଟଙ୍କା ଲୋନ୍ ଦେଉଛନ୍ତି, ଯେଉଁଟାକି ଆପଣଙ୍କୁ କୌଣସି ସୁଧ ଦେବାକୁ ପଡ଼ିବନି ଆଉ ଆପଣ 4 ବର୍ଷରେ ଆପଣଙ୍କ ଟଙ୍କା ଶୁଝିପାରିବେ। ତ ମେନ୍ କଥା ହେଉଛି, ଆପଣଙ୍କୁ ସ୍ୱୟଂ ଯୋଜନାର ଟଙ୍କା କେବେ ମିଳିବ? ତ ଜାଣି ରଖନ୍ତୁ, କିଛି ଦିନ ପୂର୍ବରୁ ଆଉ ଗୋଟେ ଯୋଜନା ଆସିଥିଲା, ଯାହାର ନାଁ ହେଉଛି ମୋ ଘର ଯୋଜନା। ତ ଆପଣ ମୋ ଘର ଯୋଜନାର ୱେବସାଇଟ୍ ଆପଣ ଯେଉଁଭଳି ଭାବରେ ପାଇବେ, ସେଇଭଳି ଭାବରେ ଡିଟୋ ସ୍ୱୟଂ ଯୋଜନାର ବି ୱେବସାଇଟ୍ ରହିଛି। ଆଉ ତାର ଯେଉଁଭଳି ଭାବରେ ପ୍ରୋସେସ୍ ଥିଲା ଯେ ଆପଣ ତ ଆପ୍ଲାଏ ଏଠି କରିବେ, କିନ୍ତୁ ଆପ୍ରୁଭ୍ କରିବ କିଏ? ବ୍ୟାଙ୍କ। ତ ଯଦି ଆପଣ ମାନେ ସ୍ୱୟଂ ଯୋଜନାରେ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କୁ ଆପ୍ରୁଭ୍ କରିବ ବ୍ୟାଙ୍କ। ତ ବ୍ୟାଙ୍କ ତା ହିସାବରେ ଆପଣଙ୍କୁ ଲୋନ୍ ଦେବ ଯେ ଆପଣ ଆପ୍ରୁଭ୍ ହେଲେ ନା ନାହିଁ। ଯଦି ଆପ୍ରୁଭ୍ ହେବେ ତ, କାହିଁକିନା ବହୁତ ସାରା ମାନେ ଅଛି, ତା ବିଷୟରେ ବହୁତ ସାରା ପଲିସି ଅଛି, ଯେଉଁଟାକି ମୁଁ ଅଲରେଡ଼ି ଭିଡ଼ିଓ ବନେଇକି ଆପଣଙ୍କୁ ଜଣେଇଛି କେଉଁ କେଉଁମାନେ ଆବେଦନ କରିପାରିବେ। ଯଦି ଆପଣ ଆଗରୁ ବି ଡିଫଲ୍ଟର ଥିବେ, ତାହେଲେ ବି ଆପଣ ଟଙ୍କା ପାଇବେନି, ତାହା ବି ପୁରା ବ୍ୟାଙ୍କ ପକ୍ଷରୁ ଇନଫର୍ମେସନ୍ ଦିଆହେଇଛି। ତ ଜାଣି ରଖନ୍ତୁ, ତ କେବେ ଟଙ୍କା ମିଳିବ ତାର କୌଣସି ବି ଅପଡ଼େଟ୍ ମିଳିନାହିଁ। କିନ୍ତୁ ଏଇଟା ଜାଣି ରଖନ୍ତୁ ଯେ ଯେଉଁମାନେ ବି ସ୍ୱୟଂ ଯୋଜନାରେ ଆପ୍ଲାଏ କରୁଛନ୍ତି, ତାଙ୍କୁ ଡାଇରେକ୍ଟ ତାଙ୍କ ଖାତାରେ ଆସି ପଇସା ପହଞ୍ଚିବ ନାହିଁ। ତାଙ୍କୁ ବ୍ୟାଙ୍କ ଯାଇ, ମାନେ ବ୍ୟାଙ୍କ ଯେଉଁମାନଙ୍କୁ ମାନେ ଲୋନ୍ ଆପ୍ରୁଭ୍ କରିବ ଯେଉଁମାନଙ୍କର, ସେଇମାନଙ୍କୁ ହିଁ ଟଙ୍କା ମିଳିବ। ଏଇଟା ଜାଣି ରଖନ୍ତୁ। ଡିଟୋ ମୋ ଘର ଯୋଜନାରେ ଯେଉଁ ପରିସ୍ଥିତି ହେଇଥିଲା, ଏଠି ସେଇ ପରିସ୍ଥିତି ବି ହେବାକୁ ଯାଉଛି। ଆଉ ଜାଣି ରଖନ୍ତୁ, ସ୍ୱୟଂ ଯୋଜନାରେ ପ୍ରଥମ ପର୍ଯ୍ୟାୟରେ ମାତ୍ର 1 ଲକ୍ଷ ଲୋକ ହିଁ ଲୋନ୍ ପାଇପାରିବେ। ଏଇଟା ଜାଣି ରଖନ୍ତୁ, ମାତ୍ର 1 ଲକ୍ଷ ଲୋକଙ୍କୁ ହିଁ, 18ରୁ 35 ବର୍ଷ, ମାନେ 18ରୁ 35 ବର୍ଷ ଲୋକଙ୍କୁ ହିଁ ଏତେ ଲୋନ୍ ମିଳିବ। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ସମୁଦାୟ 1 ଲକ୍ଷ ଲୋକ ହିଁ ଲୋନ୍ ପାଇପାରିବେ। ତା ସହିତ ଆପଣଙ୍କର ବହୁତ ସାରା ଯେଉଁ କମେଣ୍ଟ ଆସୁଛି ଯେ ଭାଇ, ସ୍ୱୟଂ ଯୋଜନାର ଲାଷ୍ଟ ଡେଟ୍ କେବେ, ଯେ ଆପ୍ଲାଏ କରିବାର ଶେଷ ଦିନ କେବେ? ଏବେ ତ ସ୍ୱୟଂ ଯୋଜନା ଆସିଲା, ସେଥିପାଇଁ ତାର ଲାଷ୍ଟ ଡେଟ୍ କିଛି ବି ଆସିନାହିଁ। ତ କେବେ ବି ଆସିବ ତାର କୌଣସି ଇନଫର୍ମେସନ୍ ଆମ ପାଖରେ ନାହିଁ। ବଟ୍ ଆପଣ ଯେଉଁ ବହୁତ ସାରା ମୋତେ ମାନେ କମେଣ୍ଟ କରିକି ପଚାରୁଛନ୍ତି, ଭାଇ, ଲାଷ୍ଟ ଡେଟ୍ କେବେ, ଲାଷ୍ଟ ଡେଟ୍ କେବେ? ଆପଣ ଦେଖନ୍ତୁ, ମୋ ଘର ଯୋଜନା ଏବେ ବି ଆବେଦନ ହେଉଛି, କିନ୍ତୁ କ'ଣ ଲାଭ ହେଉଛି? କ'ଣ ଟଙ୍କା ମିଳୁଛି କି? ମିଳୁନି ନା। ତ ସେମିତି ସ୍ୱୟଂ ଯୋଜନା ବି କେବେ ବନ୍ଦ ହେଇଯିବ ତାର କିଛି ବି ମାନେ ଜଣାପଡ଼ିବନି। ତ ଯଦି ବି ଆଗକୁ କୌଣସି ଡେଟ୍ ଆସେ, ଲାଷ୍ଟ ଡେଟ୍ କେବେ, ମୁଁ ନିହାତି ଆପଣଙ୍କୁ ଭିଡ଼ିଓ ବନେଇକି ଜଣେଇଦେବି।